କୁଣ୍ଡେଇ ହେଉଛି, ଘା ଫା ସବୁ ହେଇଯାଉଛି। ପଞ୍ଚାୟତର ତ ହଜାର ହଜାର ଥର ସବୁ କୁହାଗଲାଣି, ଦିଆଗଲାଣି ଦରଖାସ୍ତ, ସେ ତ କିଛି ବୁଝୁନାହାନ୍ତି।
କ'ଣ ଚାହୁଁଛ ଆପଣ?
ପରିଷ୍କାର ହେବା ପାଇଁ ଚାହୁଁଛୁ, ଆଉ କିଛି ହବ।
ପୋଖରୀର ଦଳ ପୋକ ସବୁ ହେଇଗଲେଣି। ଆମର ଚଳିବା ଅନେକ ହଇରାଣ ହେଉଛେ, ପିଲା ଛୁଆ ବି ହଇରାଣ ହେଉଛନ୍ତି। ବାସନ କୁସନ ଲୁଗାପଟା ଧୁଆ ଧୁଇ କରିପାରୁନେ। ଆଉ ପୁନରୁଦ୍ଧାର ହୋଇଥିଲେ ଆମକୁ ସୁବିଧା ହୋଇଥାନ୍ତା। ଆଉ
ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଭଳି ଏକ ପାହାଡ଼ିଆ ବଣ ଜଙ୍ଗଲ ପରିପୂର୍ଣ୍ଣ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରାୟତଃ ଗାଡ଼ିଆ, ପୋଖରୀ ଓ କୂଅ ଇତ୍ୟାଦି ଶୁଖିଯାଇଥିବା ଦେଖିବାକୁ ମିଳିଛି। ଏପରିକି ଦୀର୍ଘ ମାସ ଧରି ଠିକ୍ ଭାବରେ ବର୍ଷା ନ ହେବା ଫଳରେ ବିଭିନ୍ନ ସ୍ଥାନର ଲୋକମାନେ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ କୁହାଯାଇପାରେ ଯେ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ବାଉଁଶବଣିଆ ଆଦର୍ଶ ପଞ୍ଚାୟତର 4 ନମ୍ବର ୱାର୍ଡ ବାଲିଓରା ଗ୍ରାମ ନିକଟରେ ଥିବା ମୁନ୍ସି ପୋଖରୀ ସମ୍ପର୍କରେ। ତେବେ ସୂଚନାରୁ ଜଣାପଡ଼ିଛି ଯେ ଏହି ପୋଖରୀଟି ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ଜମିରେ ଅବସ୍ଥିତ ଏବଂ ଏହି ପୋଖରୀ ଉପରେ ଗ୍ରାମର 2000ରୁ ଉର୍ଦ୍ଧ୍ୱ ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ସରକାରଙ୍କର ମାଳମାଳ ଯୋଜନା ଓ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟା ଏଠାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖାଯାଇଛି। କାହିଁକିନା ଏହି ବିରାଟ ପୋଖରୀର ଜଳ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଥିବା ବେଳେ ଦଳରେ ଭର୍ତ୍ତି ହୋଇ ପୋଖରୀଟି ଢାଙ୍କି ହୋଇଯାଇଛି। ତେବେ ଗ୍ରାମବାସୀମାନେ ଏ ସମ୍ପର୍କରେ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର କହିଥିଲେ ମଧ୍ୟ ଅଦ୍ୟାବଧି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପୋଖରୀର ବର୍ତ୍ତମାନ ପଞ୍ଚାୟତ ଦାୟିତ୍ୱରେ ପୋଖରୀଟା ଅଛି। ପୋଖରୀର ତତ୍ତ୍ୱାବଧାନ ବିଲକୁଲ ନାହିଁ, ଯାହାଦ୍ୱାରା କି ଏଠି ଦୁଇ ଖଣ୍ଡ ଗାଁର ପାଖାପାଖି 1000 1500 ଲୋକ କାରବାର କରୁଥିଲେ। ଟୋଟାଲ ଗାଧୁଆ ପାଖରୁ ଲୁଗା ଧୁଆ କତିରୁ ସବୁ ପ୍ରକାର ପାଣି ବି ନେଇକି ଭାତ ରୋଷେଇବାସ ବି କରୁଥିଲେ। ଏରକମ ପରିସ୍ଥିତି ବର୍ତ୍ତମାନ ହେଇଛି, ଆପଣମାନେ ତ ନିଜେ ଦେଖିପାରୁଛନ୍ତି। ଏ ପାଣିରେ ମାନେ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ବର୍ତ୍ତମାନ ମେଡ଼ିକାଲ ଧରିଗଲେଣି ଯାଇକି। କୁଣ୍ଡେଇ ମୁଣ୍ଡେଇ ହେଇକି ସବୁ ଫଳି ହେଉଛି, ଇଏ ହେଉଛି, ସିଏ ହେଉଛି, ଦୁନିଆ ଅପରିଷ୍କାର ହେଉଛି, ଯାହାଦ୍ୱାରା କି ଗୋରୁ ଗାଈ ବି ପାଣି ପିଇ ପାରୁନାହାନ୍ତି ଠିକ୍ସେ। ତେଣୁ ଏତେ ଗୁଡ଼ାକ ଲୋକ ତ ଯେଉଁ ନଳକୂଅ ପାଣି ଉପରେ ଡିପେଣ୍ଡେଣ୍ଟ ହେଇପାରିବେନି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି। ପୋଖରୀଟା ହେଲା ମାନେ ପ୍ଲସ୍ ମହାଦେବ ମନ୍ଦିରଟା ଅଛି, ଲୋକ ଗୋଟେ ଏଠି ପାଣିଟା ନେଇକି ଢାଳିବ ମନ୍ଦିର, ସେତିକି ବି ହେଇପାରୁନି ବର୍ତ୍ତମାନ। ଆମର ଏତେ ପରିସ୍ଥିତି ଖରାପ ବର୍ତ୍ତମାନ। ତେଣୁ ବାରମ୍ବାର ପଞ୍ଚାୟତର ମାନେ ନଜରକୁ ଆଣି ସାରିଲା ପରେ ବି କଥାଟାକୁ କିଛି ତାପରେ ସମାଧାନ ତାର ଆସିଲାନି ଆଜି ପର୍ଯ୍ୟନ୍ତ।
କ'ଣ ଚାହୁଁଛ ତମେ?
ମାନେ ଏଇଟା ବିଶେଷ କରି ପରିଷ୍କାର ପରିଚ୍ଛନ୍ନଟା ବହୁତ ବହୁତ ବଡ଼ କଥା, କାହିଁକିନା ଏ ପୋଖରୀ ଉପରେ ଯେତିକି ଲୋକ ନିର୍ଭର କରୁଛନ୍ତି, ସେମାନେ ଆଟଲିଷ୍ଟ ଯେତିକି ମାନେ ଅସୁବିଧାର ସମ୍ମୁଖୀନ ସେଇଟା ନ ହୁଅନ୍ତୁ। ସ୍ୱାଭାବିକ ଅବସ୍ଥାଟା ହେଇଗଲେ ଯେମିତି ଲୋକ ବ୍ୟବହାର କରୁଥିଲେ ସେମିତି ହେବେନି, ଲୋକ ଖୁସିରେ ରହିବେ, ଜୀବଜନ୍ତୁ ଖୁସିରେ ରହିବେ। କିଛି ପ୍ରକାର ଆମର କାମରେ ଆସିପାରୁନି ଏ ପୋଖରୀଟା। ଏତେ ବଡ଼ ପୋଖରୀଟା କିଛି କାମରେ ଆସୁନି।
ଏଠି ଗୋଟେ ତ ନୂଆ ଗୋଟେ ପକ୍କା ଘାଟ ହେଇଛି, ଏ ପକ୍କା ଘାଟର
ପକ୍କା ଘାଟ ଗୋଟେ ଏଇଟା ହେଇଥିଲା ମନ୍ଦିର ପ୍ରତିଷ୍ଠା ବେଳକୁ ଗୋଟେ ଯେଉଁ ଆମର ଆସିଥିଲା ଫଣ୍ଡରୁ ଗୋଟେ ପଇସା ଆସିଥିଲା, ସେଇଟା ଅନୁସାରେ ପକ୍କା ଘାଟ। ଯେହେତୁ ବାହାରୁ 5-7 ଖଣ୍ଡ ଗାଁର ଲୋକ ଆସୁଛନ୍ତି ପର୍ଯ୍ୟଟକ ଏ ମନ୍ଦିରକୁ ପୂଜା କରିବା ପାଇଁ, ତେଣୁ ସେଇଟା ପାଇଁ ଆମେ ଗୋଟେ ପକ୍କା ଘାଟ କରାଇଥିଲେ। କିନ୍ତୁ ସେଇ ଅନୁସାରେ ପାଣି ଦେଖିଲା ବ୍ୟବହାର ଆସିପାରୁନାହିଁ। ଲୋକମାନେ ପକ୍କା ଘାଟ ଥିଲେ କି ସବୁ ଯେଉଁ ଆସିପାରୁନାହାନ୍ତି, ପାଣିକି ୟୁଜ୍ କରିପାରୁନାହାନ୍ତି, ବ୍ୟବହାର କରିପାରୁନାହାନ୍ତି। ସେ ପାଣିର କିଛି ମହତ୍ଵ ନାହିଁ, ପୋଖରୀର କିଛି ମହତ୍ଵ ନାହିଁ।
ସୂଚନାଯୋଗ୍ୟ ଯେ 2019-20 ଆର୍ଥିକ ବର୍ଷରେ ଏହି ପୋଖରୀ ଖନନ ପାଇଁ 8 ଲକ୍ଷ ଟଙ୍କା ଆସିଥିଲା। ମାତ୍ର କୌଣସି କାରଣ ପାଇଁ ତାହା ଖର୍ଚ୍ଚ ହୋଇପାରିନଥିବା କୁହାଯାଇଛି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ କୌଣସି ଆଳ ପାଇଁ ଏହି ପୋଖରୀର ପୁନରୁଦ୍ଧାରକୁ ସେ ଏଡ଼ାଇ ଯାଉଥିବା ଗ୍ରାମବାସୀମାନେ କହିଛନ୍ତି। ଏପରିକି ଏହାଦ୍ୱାରା ବାର୍ଷିକ 15,000 ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଗତକାଲି ସେ ଯେଉଁ ବାଲିଗୁଡ଼ା ଗ୍ରାମର ଗ୍ରାମବାସୀମାନେ ଆସିକି କମ୍ପ୍ଲେନ୍ ଦେଇଛନ୍ତି ଏବଂ ମୁଁ ସେଇଟା ପାଇଛି। ତେଣୁ ମୁଁ ଏ ବିଷୟରେ ବିଡ଼ିଓ ଉପଦା ଏବଂ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ କଥା ହେବି। ସେଠି ଯଦି ପ୍ରୋଜେକ୍ଟ ଅଛି, ତାହେଲେ ଅତି ଶୀଘ୍ର ସେ ପ୍ରୋଜେକ୍ଟ କାମ କରିବେ ଏବଂ ପୋଖରୀକୁ ଠିକ୍ ଭାବେ ସଜାଡ଼ିବେ, ଯେଉଁଟାକି ଲୋକଙ୍କ କାମରେ ଆସିବ, ଯେଉଁଥିପାଇଁ ଲୋକମାନେ କମ୍ପ୍ଲେନ୍ ଦେଇଛନ୍ତି।
ତେଣୁ ଏହି ପୋଖରୀର ପୁନରୁଦ୍ଧାର ଏବଂ ଗ୍ରାମବାସୀଙ୍କ ଜଳକଷ୍ଟ ଦୂର କରିବା ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆମେ ତ ଏଇ ତ କାରବାର କରୁଛୁ, ଆଉ କରିବା କିସ? ସରପଞ୍ଚ ଆସିଲା, ସରପଞ୍ଚକୁ କହିଲେ, ସେ କହିଲେ ନା ତମେ ହଉଛୁ ତମେ ନିଜେ ନିଜେ ଛଡ଼ାଅ, ନ ନାହିଁ ଗ୍ରୁପ୍ ବାଲା ଛଡ଼ାଅ। ଆଉ ଗ୍ରୁପ୍ ବାଲା ଏଠିକି ଆସିବେ ନା? ନିଜ ଘାଟ ନିଜେ ଯାହା ଟିକେ ଛଡ଼େଇକି ଆମେ କରୁଛୁ, ଆଉ କିଛି କରିବା? ଆଜି ଛଡ଼େଇ ଆଜି ଫେର 2 ଦିନ ଯାଇଥିବ, ଫେର ହଉଛୁ ଦଳ ଭିଡ଼ିଯିବ, ପୋକ ପଚା ଗନ୍ଧ ହେଲାଣି ପାଣି।
ଏଥର କାରବାର କଲା ତ ତମର ଦେହ ଫେହ ଖରାପ ହଉଥିବ।
ଦେହ ଖରାପ ହେଲେ କିସ କରିବ? ସାବୁନ ତେଲ ତ ମାରତେ ପଇସା ନାହିଁ। ଏ କରୋନାରେ କିଏ କେଠି ଯିବ ଏମିତି?
ପଞ୍ଚାୟତ ଲେବୁଲରେ ତମର ୱାଟର ସପ୍ଲାଇ କିଛି ହେଇଛି ଘରକୁ?
କିଛି ନାହିଁ, ପାଣି ଫାଣି କିଛି ନାହିଁ। ଟ୍ୟୁବୱେଲ୍ ପାଖରେ ଯାଇକି ଏକାଥରେ ଯାଇ 20 ଜଣ 25 ଜଣ ଲୋକ ଯାଇକି ସେଠି ସିରିଏଲ୍ କନେ ଯାଇକି ପାଣି ଆଣିବା। ଗୋଟେ ଟ୍ୟୁବୱେଲ୍ ଯଦି ଏଠି ଯାଇ ପୁଣି ଫେର ହେଇ 1 କିଲୋମିଟର ଫେର ଗୋଟେ ଟ୍ୟୁବୱେଲ୍।
ତ କ'ଣ ଚାହୁଁଛ ତାମାନେ?
ଆଉ ଚାହିଁବା କି ଆମର କିଛି ଦରକାର ନାହିଁ, ଆମର ପାଣି ଭଲ ହେବା ଦରକାର।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।